ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। 17ରେ ହେବ ଜାତିସଂଘ ନିରାପତ୍ତା ପରିଷଦର ୫ଟି ଅସ୍ଥାୟୀ ସଦସ୍ୟ ପାଇଁ ନିର୍ବାଚନ। ଭାରତ ପୁଣି ଆର୍ଥିକ ଅଭିବୃଦ୍ଧି ପଥକୁ ଫେରିବ, କହିଲେ ମୋଦୀ। କେଜ୍ରିୱାଲ ଲଞ୍ଚ କଲେ ସ୍ୱତନ୍ତ୍ର ଆପ୍। ବଢ଼ିଲା ଏଲ୍‌ପିଜି, ବିମାନ ଇନ୍ଧନ ଦାମ। ପଙ୍ଗପାଳକୁ ନେଇ ଆତଙ୍କରେ ସୀମାବର୍ତ୍ତୀ ଚାଷୀ। ପୂର୍ବତଟ ରେଳବାଇର ଘୋଷଣା, ରାଜ୍ୟ ଭିତରେ ଚାଲିବ ୫ଟି ସ୍ୱତନ୍ତ୍ର ଟ୍ରେନ୍। ଶନିବାର ଓ ରବିବାର ବନ୍ଦ ରହିବ ସେବା। ଏବଂ ଆଗାମୀ ୨ ଦିନ ଯାଏଁ ରାଜ୍ୟରେ ପ୍ରବଳ ଝଡ଼ବର୍ଷା, ସତର୍କ ସୂଚନା ଜାରି କଲା ଆଇଏମ୍‌ଡି। ଏଥର ସମ୍ପୂର୍ଣ୍ଣ ଖବର। 17ରେ ହେବ ଜାତିସଂଘ ନିରାପତ୍ତା ପରିଷଦର ୫ଟି ଅସ୍ଥାୟୀ ସଦସ୍ୟ ପାଇଁ ନିର୍ବାଚନ। ଆସନ୍ତା 17 ତାରିଖରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଖାଲିଥିବା ୫ଟି ଅସ୍ଥାୟୀ ଆସନ ପାଇଁ ନିର୍ବାଚନ ହେବ। ଚଳିତ ମାସରେ ଫ୍ରାନ୍ସ ନିରାପତ୍ତା ପରିଷଦର ସଭାପତି ଥିବାରୁ ଫ୍ରାନ୍ସ ଅଧ୍ୟକ୍ଷତାରେ ଏହି ନିର୍ବାଚନ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏହି ନିର୍ବାଚନରେ ବିଜୟୀ ହୋଇ ଗୋଟିଏ ଅସ୍ଥାୟୀ ଆସନ ଅକ୍ତିଆର କରିବା ଏକରକମ ନିଶ୍ଚିତ ଜଣାପଡୁଛି। କାରଣ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଗୋଟିଏ ଆସନ ସଂରକ୍ଷିତ ରହିଛି। ଏହି ଆସନରୁ ଭାରତ ଛିଡ଼ା ହୋଇଥିବା ବେଳେ ଅନ୍ୟ କୌଣସି ଦେଶ ଭାରତ ବିପକ୍ଷରେ ପ୍ରାର୍ଥୀ ହୋଇନାହାନ୍ତି। ଏଣୁ ଭାରତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ଉଜ୍ଜ୍ୱଳ ରହିଛି। ଆଶ୍ଚର୍ଯ୍ୟ କଥା ହେଉଛି, ଭାରତର ସଦସ୍ୟତାକୁ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର 55ଟି ଦେଶ, ଏପରିକି ଚୀନ ଓ ପାକିସ୍ତାନ ମଧ୍ୟ ସମର୍ଥନ କରିଛନ୍ତି। ମିଳିତ ଜାତିସଂଘର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ନିରାପତ୍ତା ପରିଷଦ ବା ସୁରକ୍ଷା ପରିଷଦ। ଏହି ପରିଷଦରେ ମୋଟ 15ଟି ଦେଶ ସଦସ୍ୟ ରହିଥାନ୍ତି। ଏହା ମଧ୍ୟରୁ ୫ଟି ସ୍ଥାୟୀ ସଦସ୍ୟ ଓ ଅନ୍ୟ 10ଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର। ସ୍ଥାୟୀ ସଦସ୍ୟମାନେ ହେଲେ ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ ଓ ବ୍ରିଟେନ। ତେବେ ଅସ୍ଥାୟୀ 10ଟି ଆସନ ମଧ୍ୟରୁ ୫ଟି ଏବେ ଖାଲି ରହିଛି। ଏହି ୫ଟି ଆସନ ପାଇଁ ହିଁ ନିର୍ବାଚନ ହେଉଛି। ନିର୍ବାଚିତ ହେବା ପରେ ଭାରତ 2020-22 ପାଇଁ ଅସ୍ଥାୟୀ ସଦସ୍ୟ ରହିବ। ଭାରତ ପୁଣି ଆର୍ଥିକ ଅଭିବୃଦ୍ଧି ପଥକୁ ଫେରିବ, କହିଲେ ମୋଦୀ। ଭାରତର ଅର୍ଥନୀତି ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରିବ। କାରଣ ସଙ୍କଟର ସମ୍ମୁଖୀନ ହେବା ପାଇଁ ଭାରତୀୟଙ୍କ ଦକ୍ଷତା ଉପରେ ତାଙ୍କ ପୂର୍ଣ୍ଣ ଭରସା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ଗତକାଲି ଭାରତୀୟ ଶିଳ୍ପ ମହାସଂଘର ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତରେ ଲକଡାଉନ ଶେଷ ହେବାକୁ ଯାଉଛି ଓ ଅନଲକ୍ 1 ଆରମ୍ଭ ହୋଇଛି। ଜୁନ୍ 8 ପରେ ଆହୁରି ଅନେକ କିଛି ଖୋଲାଯିବ। ଭାରତ ପୁଣି ଥରେ ନିଜର ଅଭିବୃଦ୍ଧିକୁ ହାସଲ କରିନେବ ବୋଲି ତାଙ୍କର ବିଶ୍ୱାସ ରହିଛି। କାରଣ ଭାରତୀୟ ଚାଷୀ, ଭାରତୀୟ ଶିଳ୍ପ ଜଗତ, ଏମ୍ଏସ୍ଏମ୍ଇ କ୍ଷେତ୍ରର ଦକ୍ଷତା ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି। ସେ କହିଛନ୍ତି ଯେ କରୋନା ପରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଉପରେ ସରକାର ଅଗ୍ରାଧିକାର ଦେଉଛନ୍ତି। ଏଥିପାଇଁ ସରକାର କେତେକ ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ପଦକ୍ଷେପ ନେଇଛନ୍ତି। ସେହିପରି କୃଷି କ୍ଷେତ୍ରରେ ସଂସ୍କାର ଅଣାଯାଇ ଚାଷୀଙ୍କୁ ଅଧିକ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଛି। ସେ କହିଛନ୍ତି ଯେ ଭାରତକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଶିଳ୍ପ ଜଗତର ଗୁରୁ ଭୂମିକା ରହିଛି। ଏଥିପାଇଁ ଭାରତୀୟ ଶିଳ୍ପ ଜଗତ ସହ ସେ ଛିଡ଼ା ହୋଇଛନ୍ତି। ଶିଳ୍ପ ଜଗତ ଏକ ପାଦ ଚାଲିଲେ ସରକାର ଚାରି ପାଦ ଚାଲିବେ। ଶିଳ୍ପପତିମାନଙ୍କୁ ସେ କହିଛନ୍ତି ଯେ ଭାରତ ନିଜର ସ୍ଥାନୀୟ ସପ୍ଲାଇ ଚେନ୍ ଓ ଦେଶୀ ଶିଳ୍ପ ସଂସ୍ଥାଗୁଡ଼ିକୁ ସୁଦୃଢ଼ କରିବା ଆବଶ୍ୟକ। ଭାରତକୁ ଆତ୍ମନିର୍ଭର ହେବାକୁ ହେଲେ ଆମଦାନୀ ଉପରେ ନିର୍ଭରଶୀଳତା କମାଇ ସ୍ୱଦେଶୀ ବଜାର ଉପରେ ଗୁରୁତ୍ୱ ଦେବାକୁ ହେବ। କେଜ୍ରିୱାଲ ଲଞ୍ଚ କଲେ ସ୍ୱତନ୍ତ୍ର ଆପ୍। କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ପୁଣି ଥରେ ଲୋକଙ୍କୁ ଚିନ୍ତା ନ କରିବାକୁ ନିବେଦନ କରିଛନ୍ତି। ଗତ ମଙ୍ଗଳବାର ଦିନ ସିଏମ୍ କେଜ୍ରିୱାଲ କହିଛନ୍ତି ଯେ ଯଦି ଆପଣଙ୍କ ଘରେ କାହାର କରୋନା ଅଛି, ତେବେ ଆମେ ଏକ ଶଯ୍ୟା ପାଇବାର ବ୍ୟବସ୍ଥା କରିଛୁ। ଏଥିପାଇଁ ସିଏମ୍ କେଜ୍ରିୱାଲ ମଧ୍ୟ ଏକ ଆପ୍ ଲଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ଦିଲ୍ଲୀରେ କରୋନା ମାମଲା ବଢୁଛି, କିନ୍ତୁ ଆମେ ଏତେ ବ୍ୟବସ୍ଥା କରିଛୁ ଯେ ଯଦି ଆପଣଙ୍କ ଘରେ କେହି ଅସୁସ୍ଥ ଅଛନ୍ତି, ତେବେ ଶଯ୍ୟା, ଅମ୍ଳଜାନ ଏବଂ ଆଇସିୟୁ ବ୍ୟବସ୍ଥା ରହିଛି। ଗତକାଲି ଦିଲ୍ଲୀରେ 6731 ଶଯ୍ୟା ଅଛି। ଦିଲ୍ଲୀର ଡାକ୍ତରଖାନାରେ 2600 ରୋଗୀ ଅଛନ୍ତି, ତେଣୁ ପ୍ରାୟ 4100 ଶଯ୍ୟା ଖାଲି ଅଛି। ଏହି ଆପ୍ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ଲୋକଙ୍କ ପାଖରେ ଏପରି ଏକ ସମସ୍ୟା ରହିଛି ଯାହା କେଉଁ ଡାକ୍ତରଖାନାରେ ଶଯ୍ୟା ଖାଲି ଅଛି ତାହା ସେମାନେ ଜାଣନ୍ତି ନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆମେ ଆପ୍ ରିଲିଜ୍ କରିଛୁ। ଏହି ଆପ୍ ଆପଣଙ୍କୁ ଦିଲ୍ଲୀର ଏକ ଘରୋଇ କିମ୍ବା ସରକାରୀ ଡାକ୍ତରଖାନାରେ କେତେ ଶଯ୍ୟା ଖାଲି ଏବଂ କେତେ ଖାଲି ଅଛି ସେ ସମ୍ବନ୍ଧରେ ସୂଚନା ଦେବ। ଏହି ଆପ୍ ଦିନକୁ ଦୁଇଥର ଅପଡେଟ୍ ହେବ। ଏହି ଆପ୍ ସକାଳ 10ଟା ଏବଂ 6ଟାରେ ଅପଡେଟ୍ ହେବ। ଏହି ଆପ୍ର ନାମ ହେଉଛି ଦିଲ୍ଲୀ କରୋନା।
ସିଏମ୍ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଏହା ବ୍ୟତୀତ 1031 ହେଲ୍ପଲାଇନରେ ଆପଣ ଶଯ୍ୟା ବିଷୟରେ ମଧ୍ୟ ସୂଚନା ପାଇପାରିବେ। ବଢ଼ିଲା ଏଲ୍‌ପିଜି, ବିମାନ ଇନ୍ଧନର ଦାମ। ଜୁନ୍ ମାସ ଆରମ୍ଭରୁ ମହଙ୍ଗା ମାଡ଼। ଗୋଟିଏ ଦିନରେ ଏଲ୍‌ପିଜି ଓ ବିମାନ ଇନ୍ଧନ ଦାମରେ ବୃଦ୍ଧି ଘୋଷଣା କରାଯାଇଛି। ବିନା ରିହାତିରେ ବିକ୍ରି କରାଯାଉଥିବା ଏଲ୍‌ପିଜି ସିଲିଣ୍ଡର ଦାମ 11 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଫଳରେ 14.2 କେଜି ସିଲିଣ୍ଡର ଦାମ 593 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ କ୍ରମାଗତ ତିନି ହ୍ରାସ ସହିତ ଏଲ୍‌ପିଜି ଦାମ 277 ଟଙ୍କା କମ୍ ହୋଇଥିଲା। କିନ୍ତୁ ପେଟ୍ରୋଲ ଓ ଡିଜେଲ ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କ୍ରମାଗତ 78ତମ ଦିନ ପାଇଁ ଏହି ଦୁଇ ଇନ୍ଧନର ଦାମ ଅପରିବର୍ତ୍ତିତ ରହିଛି। ବିମାନ ଇନ୍ଧନ ଦାମରେ କିଲୋଲିଟର ପିଛା 12,126 ଟଙ୍କା ବୃଦ୍ଧି ହୋଇଛି। କରୋନା ସଙ୍କଟ ପ୍ରଭାବରେ ବିମାନ କମ୍ପାନୀଗୁଡ଼ିକର ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ବିମାନ ଇନ୍ଧନ ଦରରେ ଥରକେ 56.5% ବୃଦ୍ଧି ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ବିଗାଡ଼ିବ ବୋଲି କୁହାଯାଉଛି। ଏହି ଦର ବୃଦ୍ଧି ପରେ ବିମାନ ଇନ୍ଧନର କିଲୋଲିଟର ପିଛା ଦାମ 33,573 ଟଙ୍କା 37 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ ଫେବୃଆରୀ ପରଠାରୁ କ୍ରମାଗତ ସାତ ଥର ଦାମରେ ହ୍ରାସ କରାଯାଇଛି। ଗତ ଫେବୃଆରୀରେ ବିମାନ ଇନ୍ଧନର କିଲୋଲିଟର ପିଛା ଦାମ 64,323 ଟଙ୍କା 76 ପଇସା ଥିଲା। କ୍ରମାଗତ ଭାବେ ଦର ହ୍ରାସ ହେବା ସହ ଗତ ମାସରେ ଏହାର ମୂଲ୍ୟ 21,448 ଟଙ୍କା 62 ପଇସାକୁ ହ୍ରାସ ପାଇଥିଲା। ପ୍ରଚଳିତ ନିୟମ ଅନୁସାରେ ପ୍ରତି ମାସର 1 ତାରିଖ ଓ 16 ତାରିଖରେ ବିମାନ ଇନ୍ଧନ ଦାମ ସଂଶୋଧନ କରାଯାଉଛି। ମାସକୁ ଥରେ ଏଲ୍‌ପିଜି ଦାମ ପରିବର୍ତ୍ତନ କରାଯାଉଥିବା ବେଳେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ଜାରି କରାଯାଉଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଏବଂ ଡଲାର ଓ ଟଙ୍କାର ବିନିମୟ ମୂଲ୍ୟ ବିଚାରକୁ ନେଇ ବିଭିନ୍ନ ପ୍ରକାର ଇନ୍ଧନ ଦର ସଂଶୋଧନ କରାଯାଉଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ସର୍ବନିମ୍ନ ସ୍ତରକୁ ଖସିଯିବା ପରଠାରୁ ସରକାର ଦୁଇଥର ଟିକସ ବଢ଼ାଇ ସାରିଲେଣି। ପ୍ରଥମେ ଉଭୟ ପେଟ୍ରୋଲ ଓ ଡିଜେଲର ଉତ୍ପାଦନ ଶୁଳ୍କ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ାଇଥିଲେ। ଏହାପରେ ଗତ ମାସ 6 ତାରିଖରେ ଗୋଟିଏ ଥରରେ ପେଟ୍ରୋଲ ଉପରେ ଟିକସ 10 ଟଙ୍କା ଏବଂ ଡିଜେଲ ଉପରେ 13 ଟଙ୍କା ବଢ଼ାଇଥିଲେ। କିନ୍ତୁ ଟିକସ ବୃଦ୍ଧିର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିନଥିଲା। ଗତ ଏପ୍ରିଲ 1ରୁ ଦେଶରେ ବିଏସ୍ 6 ମାନର ପେଟ୍ରୋଲ ଓ ଡିଜେଲ ବିକ୍ରି ଆରମ୍ଭ ହୋଇଥିଲା। ବିଏସ୍ 4 ତେଲ ତୁଳନାରେ ବିଏସ୍ 6 ତେଲର ଦାମ ଲିଟର ପିଛା 1 ଟଙ୍କା ଅଧିକ ଥିଲେ ମଧ୍ୟ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିନଥିଲେ। ପଙ୍ଗପାଳକୁ ନେଇ ଆତଙ୍କରେ ସୀମାବର୍ତ୍ତୀ ଚାଷୀ। ଯେକୌଣସି ସମୟରେ ନୂଆପଡ଼ା ଜିଲ୍ଲାରେ ପଙ୍ଗପାଳ ପ୍ରବେଶ କରିବାର ଆଶଙ୍କା ଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ଘନ ଘନ ବୈଠକ ଚାଲିଛି। ଜିଲ୍ଲାର ସମସ୍ତ ଭିଏଲ୍ଡବ୍ଲ୍ୟୁ ମାନଙ୍କୁ ସୀମାରେ ଥିବା ଗାଁରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ମୁକାବିଲା କରିବା ଲାଗି ଜିଲ୍ଲାସ୍ତରୀୟ ଟିମ୍ ଗଠନ ହୋଇଛି। ଏହାଛଡ଼ା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗତ ସୋମବାର ଛତିଶଗଡ଼ ରାଜ୍ୟ କୋରିଆ ଜିଲ୍ଲା ଭରତପୁରରେ ତିନୋଟି ଗାଁରେ ପଙ୍ଗପାଳ ପହଞ୍ଚିବା ପରେ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ଦିନକୁ 150ରୁ 200 କିଲୋମିଟର ଉଡ଼ିପାରୁଥିବାରୁ ଛତିଶଗଡ଼ରୁ ନୂଆପଡ଼ାର ଦୂରତ୍ୱ 130 କିଲୋମିଟର ଥିବାବେଳେ ଏହି ଜିଲ୍ଲାକୁ ପ୍ରଥମେ ପହଞ୍ଚିବାର ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ଗତ ସୋମବାର ସକାଳେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନଙ୍କୁ ନେଇ ଏକ ବୈଠକ କରିଥିଲେ। ସନ୍ଧ୍ୟାରେ ପଙ୍ଗପାଳ ଉପରେ ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶକ ସହ ଭିଡିଓ କନଫରେନ୍ସରେ ନୂଆପଡ଼ା ଜିଲ୍ଲା କୃଷି ବିଭାଗ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ନିର୍ଦ୍ଦେଶକ କହିଛନ୍ତି ଯେ ପଙ୍ଗପାଳ ହଠାତ୍ ଓଡ଼ିଶା ମୁହାଁ ହୋଇପାରନ୍ତି। ସେଥିପାଇଁ ଛତିଶଗଡ଼ ସୀମାରେ ଥିବା ଗାଁ ଧରମବନ୍ଧା, ସାରାବଙ୍ଗ, ଖଲନା, କେନ୍ଦୁବେହେରା, ବେଲଟୁକୁରି, ପରଗୋଡ଼, ଭଣ୍ଡାରପୁରୀ, ସିରିଗରଡ଼ି ଚାଷୀମାନଙ୍କୁ କୃଷି ବିଭାଗ ସତର୍କ କରିଥିବା ବେଳେ ଚାଷୀମାନେ ପଙ୍ଗପାଳମାନଙ୍କୁ ଦେଖିଲା ମାତ୍ରେ କୃଷି ବିଭାଗକୁ ତୁରନ୍ତ ଖବର ଦେବାକୁ କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ରବି ଫସଲ ଅମଳ ସରିନଥିବା ବେଳେ ଅନେକ ସ୍ଥାନରେ ପନିପରିବା ଚାଷ କରାଯାଇଛି। ଏପରି ସମୟରେ ପଙ୍ଗପାଳ ଆସିଲେ ଚାଷୀମାନେ ନାହିଁ ନଥିବା କ୍ଷତି ସହିବେ। ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ବ୍ଲକ ସ୍ତରରୁ ପ୍ରତିଦିନ ରିପୋର୍ଟ ସଂଗ୍ରହ କରାଯିବ। ସେଥିପାଇଁ ଜିଲ୍ଲାରେ 10ଟି ସହକାରୀ କୃଷି ଅଧିକାରୀ, ତିନୋଟି ବ୍ଲକ ଅଧିକାରୀ, 95 ଜଣ କ୍ଷେତ୍ର କର୍ମଚାରୀ, ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷି ଅଧିଦର୍ଶକ ଜିଲ୍ଲାର 131 ପଞ୍ଚାୟତର ସମସ୍ତ ଗାଁରେ ନିୟୋଜିତ ରହି ପ୍ରତିଦିନ କଣ୍ଟ୍ରୋଲ ରୁମ୍କୁ ଖବର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ ଜାହିଦ ମହମ୍ମଦଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ ପଙ୍ଗପାଳ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା କୃଷି ବିଭାଗର ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିବା ସହ ଜିଲ୍ଲାରେ ନିମ୍ବ ତେଲ, ମାଲାଥିଆନ ଭଳି ଔଷଧ ମହଜୁଦ ରହିବା ସହ ପଙ୍ଗପାଳ ପହଞ୍ଚିବା ମାତ୍ରେ ଏହାର ବ୍ୟବହାର କରାଯିବ ବୋଲି କହିଥିଲେ।
ରେଳବାଇର ଘୋଷଣା, ରାଜ୍ୟ ଭିତରେ ଚାଲିବ 5ଟି ସ୍ୱତନ୍ତ୍ର ଟ୍ରେନ୍, ଶନିବାର ରବିବାର ବନ୍ଦ ରହିବ ସେବା। କରୋନା ଭାଇରସ ପାଇଁ ଲକଡାଉନ ଜାରି ରହିଥିବା ବେଳେ ରାଜ୍ୟ ଭିତରେ 5ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଘୋଷଣା ହୋଇଛି। ଏହି 5ଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8 ତାରିଖଠାରୁ ଜୁନ୍ 30 ଯାଏଁ ଚାଲିବ। କିନ୍ତୁ ଏହି ଅବଧି ମଧ୍ୟରେ ପ୍ରତି ଶନିବାର ରବିବାର ସ୍ୱତନ୍ତ୍ର ଟ୍ରେନ୍ ସେବା ବନ୍ଦ ରହିବ। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବା ଲାଗି ଆଇଆରସିଟିସି ୱେବସାଇଟ୍ରୁ ରିଜର୍ଭେସନ ଟିକେଟ୍ ମିଳିପାରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଯାତ୍ରୀଙ୍କୁ ନିୟମ ପାଳନ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, କରୋନା ଭାଇରସ ପାଇଁ ସମଗ୍ର ଦେଶରେ ଲକଡାଉନ ଆରମ୍ଭ ହେବା ପରେ ସାଧାରଣ ରେଳ ସେବା ବନ୍ଦ ହୋଇଛି। ଜୁନ୍ 1 ତାରିଖଠାରୁ ଯଦିଓ ଟ୍ରେନ୍ ଚଳାଚଳ କରିଛି, ତଥାପି ଏହା ପୂର୍ବଭଳି ସ୍ୱାଭାବିକ ହୋଇପାରି ନାହିଁ। ରାଜ୍ୟରେ 5ଟି ଟ୍ରେନ୍ ଚଳାଚଳ କରିବା ପରେ ଲୋକମାନେ ଭୁବନେଶ୍ୱରରୁ ସୁବିଧାରେ ଆସିପାରିବେ। ଏହି 5ଟି ଟ୍ରେନ୍ ଚାଲିବା ଦ୍ୱାରା ରାଜ୍ୟରେ ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ। ଏବଂ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ଝଡ଼ବର୍ଷା, ସତର୍କ ସୂଚନା ଜାରି କଲା ଆଇଏମ୍‌ଡି। ଆଗାମୀ 2 ଦିନ ଅର୍ଥାତ୍ ଆସନ୍ତା 48 ଘଣ୍ଟା ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ଗତକାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସମେତ ଗୋଆ, ଦକ୍ଷିଣ ଗୁଜୁରାଟ, କେରଳ, ପଶ୍ଚିମ ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଉପକୂଳ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିଦର୍ଭ, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପ ଭଳି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଏବଂ ବଜ୍ରପାତ, କାଳବୈଶାଖୀ ବିପଦ ଥିବା ଦେଶର ବିଭିନ୍ନ ସ୍ଥାନ ମଧ୍ୟରେ ଅଛି ପଞ୍ଜାବ, ଉତ୍ତର ହରିୟାଣା, କର୍ଣ୍ଣାଟକ, ଗୋଆ, ମଧ୍ୟ ମହାରାଷ୍ଟ୍ର ଏବଂ ପଶ୍ଚିମ ମଧ୍ୟପ୍ରଦେଶ। ସେହିଭଳି ତେଲେଙ୍ଗାନା, ବିଦର୍ଭ, ସିକିମ, ଓଡ଼ିଶା, ବିହାର, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ପୁଡୁଚେରୀ, ତାମିଲନାଡୁ, ଛତିଶଗଡ଼, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଓ ନିକୋବର ଥାଇଲାଣ୍ଡ ଭଳି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସତର୍କ ଘଣ୍ଟି ସହ ଆସନ୍ତା 2 ଦିନ ଯାଏଁ କାଳବୈଶାଖୀ ଓ ତଜ୍ଜନିତ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବା ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ସହ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।